ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମ ବାଡ଼ିରୁ ଗୋଟେ ବହୁତ ବଢ଼ିଆ ଜିନିଷ ତୋଳିକି ନେବା, ଆଉ ମୁଁ ତା ଦେହରେ ଆପଣଙ୍କୁ ଗୋଟେ ରେସିପି ବନେଇକି ଦେଖେଇବି, ଆଉ ବହୁତ ବଢ଼ିଆ ସେଟା ୟୁନିକ୍ ରେସିପି। ତ ଚାଲନ୍ତୁ ଆମ ବାଡ଼ିରୁ ଆମେ ତୋଳିବା।
ଦେଖଉଛି।
ମୁଁ ଏଠି କଞ୍ଚନ ଫୁଲ ଦେଖନ୍ତୁ, ଏଇ କଞ୍ଚନ ଫୁଲ ଆମେ ନେବା, ଆଉ ତା ଦେହରେ ମୁଁ ଗୋଟେ ବଡ଼ା ତିଆରି କରିବି, ବହୁତ ହି ଟେଷ୍ଟି ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କଞ୍ଚନ ଫୁଲ ତୋଳିକି ଯେ ଆଣିଥିଲି, ତାକୁ ଆମେ ଏବେ ତାକୁ ଏମିତି କାଢ଼ିଦେବା। ଖାଲି ପାଖୁଡ଼ା ଗୁଡ଼ାକ ପଡ଼ିବ। ବେସନ ଦେବା ଆମେ। ତାପରେ ଚାଉଳ ଗୁଣ୍ଡ, ଚାଉଳ ଆପଣ ଗୁଣ୍ଡ ଦେଇପାରିବେ, ବାଟିକି ବି ଦେଇପାରିବେ। ତାପରେ ଏଠି କଞ୍ଚା ଲଙ୍କା କାଟିକି ରଖିଛି ଦେବା। ହଳଦୀ, ଲୁଣ, ପିଆଜ ଛୋଟ ଛୋଟ କାଟିକି ଦେବା। ମୁଁ ଏଠି ଗୋଟେ କଢ଼େଇରେ ତେଲ ଗରମ କରି ନେଇଛି, ତା ଦେହରେ ଆମେ ଛୋଟ ଛୋଟ ପକୁଡ଼ି ଟାଇପ୍ରେ କରିକି ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, କଞ୍ଚନ ଫୁଲର ବଡ଼ା ଆମର ହେଇଗଲା, ବହୁତ ହି ଟେଷ୍ଟି ହେଇଛି। ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ବହୁତ ହି ବଢ଼ିଆ ହେଇଛି ଟେଷ୍ଟ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ କଞ୍ଚନ ଫୁଲ ମିଳୁଛି ତ ନିହାତି ଥରେ ୟାକୁ ବନେଇକି ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଲାଗୁଛି। ଆଉ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ କି କଞ୍ଚନ ଫୁଲର ବଡ଼ା ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଦେଖିଲେ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ଏଥର ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।